ଚାଲିଛି ତୋ ମାଙ୍କ ଜୀବନରେ। ଲଗା, ତୋ ମାଙ୍କୁ ଫୋନ ଲଗା।
ମମ୍, ମୁଁ ମୋ ମାଙ୍କ ସହିତ କଥା ହେଇଯିବି।
କିଛି ଦରକାର ନାହିଁ, ତୁ କଥା ହବୁନି। ତୁ ଏବେ ଫୋନ କର, ମୁଁ ତାଙ୍କ ସହିତ କଥା ହେବି।
ମମ୍, ତମେ ଫଟୋଗ୍ରାଫ ଦେଖି ଟିକେ ଅଧିକା ରିଆକ୍ଟ କରିଦେଉଛ। ପବିତ୍ର ଆଣ୍ଟି ବାସ୍ ତାଙ୍କ ପଛରେ ବସିଛନ୍ତି, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ଆରବ, ତୁ କଥା ବୁଝୁନୁ କାହିଁକି? କୋ 16-17 ବର୍ଷର ଝିଅ ନୁହଁ ଯେ ନିଜ ବୟଫ୍ରେଣ୍ଡ ସହିତ ବାହାରକୁ ବୁଲିବାକୁ ଯାଇଛନ୍ତି। ଆଉ ଯାହା ବାଇକ୍ ପଛରେ ବସିଛନ୍ତି ସିଏ ତାଙ୍କ ସ୍ୱାମୀ ନୁହଁ। କ'ଣ ଭାବି ପବିତ୍ରା ମ୍ୟାଡ଼ାମ ଗୋଟେ ପରପୁରୁଷ କାନ୍ଧରେ ହାତ ପକେଇ ବେଶରମ ସହିତ ବସିଛନ୍ତି?
କିଏ ଏ ଫଟୋଗ୍ରାଫ ପବିତ୍ରା ମାଉସୀ ଆଉ ସମର ଅଙ୍କଲଙ୍କର ଉଠେଇଥିବ? I mean, ଯିଏ ବି ଏ ଫଟୋ ଉଠେଇଥିବ ଆଉ ଯିଏ ବି ଏ ଫଟୋ ଦେଖିବ, ସେମାନେ ପବିତ୍ରା ମାଉସୀଙ୍କୁ କେତେ ଖରାପ ଭାବୁଥିବେ।
ଘର ଲୋକଙ୍କୁ ଯେତେବେଳେ ଫଟୋ ଦେଖି ଲାଜ ଲାଗୁଛି, ସମସ୍ତେ ଥରେ ଚିନ୍ତା କରି ଦେଖ, ବାହାର ଲୋକ ଫଟୋ ଦେଖି କ'ଣ କ'ଣ ଗପୁଥିବେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।